ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବିଉଟି ଟିପ୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଆଫୋର୍ଡେବଲ୍, ବହୁତ ସୁପର ଇଫେକ୍ଟେଡ଼ ସ୍କ୍ରବ୍। ସେ ହେଉଛି ଏଭର ୟୁଥ୍ ନୋନ୍ ବ୍ରାଣ୍ଡ ଗୋଟେ। ଏଭର ୟୁଥ୍ର ବ୍ରାଣ୍ଡର ପ୍ରଡ଼କ୍ଟ, ଏଭର ୟୁଥ୍ ଯେଉଁ ବ୍ରାଣ୍ଡ ସମସ୍ତେ ଘରେ ଘରେ ପରିଚିତ ବ୍ରାଣ୍ଡ। ଆଉ ଏଇ ବ୍ରାଣ୍ଡର ସ୍କ୍ରବ୍ର ଆଜି ମୁଁ ରିଭ୍ୟୁ କରିବାକୁ ଯାଉଛି। ଆମ ସ୍କିନ୍ ସବୁବେଳେ ବହୁତ ଧୂଳି କିମ୍ବା ପଲ୍ୟୁସନ୍ର ସମ୍ପର୍କରେ ଆସିଥାଏ। ତେଣୁକରି ଆମେ ଖାଲି ଫେସ୍ ୱାଶ୍ କରିନେଲେ ସେ ଯେଉଁ ଧୂଳିଟା ଥାଏ, ଧୂଳି ବା ପଲ୍ୟୁସନ୍ ଯେଉଁ ଆମ ସ୍କିନ୍ରେ ଲୁଚିକି ଥାଏ, ଆମକୁ ଦେଖାଯାଏନି, ସେଇଟା ଖାଲି ଫେସ୍ ୱାଶ୍ରେ ଯିବନି। ତେଣୁକରି ଆମମାନଙ୍କୁ ୱିକ୍ରେ ଥରେ ସ୍କ୍ରବ୍ କରିବା ନିହାତି ଭାବରେ ଦରକାର। କିନ୍ତୁ ଗୋଟେ କଥା, ଆହୁରି ଗୋଟେ କଥା ମନେ ରଖିଥାନ୍ତୁ, ୱିକ୍ରେ ଆପଣ 2 ଥରଠୁ ଅଧିକ ସ୍କ୍ରବ୍ କରିବେନି, କାହିଁକିନା ଆମର ଯେଉଁ ସ୍କିନ୍ ଥାଏ, ଫେସ୍ର ସ୍କିନ୍ ଖାସ୍ କରି ବହୁତ ସେନ୍ସିଟିଭ୍ ଥାଏ। ତେଣୁକରି ଆମେ ଯେତେବେଳେ ତାକୁ ସ୍କ୍ରବ୍ କରୁଛେ, ଏକ୍ସଫୋଲିଏସନ୍ କରୁଛେ, ସ୍କ୍ରବ୍ କରିବାର ମାନେ, ତାହେଲେ ଏଇଟା ସ୍କ୍ରବ୍ରେ କିଛି ପାର୍ଟିକଲ୍ ଥାଏ ଯେଉଁଟାକି ହାର୍ଡ଼ ଥାଏ, ତ ଆପଣଙ୍କ ସ୍କିନ୍କୁ ଇଫେକ୍ଟ କରିପାରେ ଯଦି ଆପଣ ୱିକ୍ରେ 2 ଥରରୁ ଅଧିକ ସ୍କ୍ରବ୍ କରିବେ। କିନ୍ତୁ ନିହାତି ଭାବରେ ୱିକ୍ରେ ଥରେ ସ୍କ୍ରବ୍ କରିବା ବହୁତ ଜରୁରୀ, କାହିଁକିନା ଆମର ଯେଉଁ ହାଇଡ୍ ପଲ୍ୟୁଟେଡ଼୍ ପାର୍ଟିକଲ୍ସ ଗୁଡ଼ା ଆମ ଫେସ୍ରେ ଥାଏ, ତାକୁ ଯଦି ଆମେ ଏକ୍ସଫୋଲିଏଟ୍ କରି ବାହାରକୁ ନ ବାହାର କରିବା, ତାହେଲେ ଆମ ସ୍କିନ୍ ଧୀରେ ଧୀରେ ଡଲ୍ ହେଇଯିବ। ଧୀରେ ଧୀରେ ଆମ ସ୍କିନ୍ରେ ପିମ୍ପଲ୍ସ ପ୍ରୋବ୍ଲେମ୍, ଆହୁରି ବି ବହୁତ ସ୍କିନ୍ର redness problem, black head, white head problem ଦେଖାଯାଇପାରେ। ତେଣୁ ସେଇ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ପ୍ରୋବ୍ଲେମ୍କୁ ଆଭଏଡ଼୍ କରିବା ପାଇଁ ଆମେ ଏକ୍ସଫୋଲିଏଟ୍ କରିବା ନିହାତି ଭାବରେ ଜରୁରୀ। ଏମିତି ତ ହୋମ୍ ରେମେଡ଼ିଜ୍ ବି ଅଛି ସ୍କିନ୍କୁ ଏକ୍ସଫୋଲିଏଟ୍ କରିବା ପାଇଁ, ସ୍କ୍ରବ୍ କରିବା ପାଇଁ। ଆପଣ ଯଦି ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ହୋମ୍ ରେମେଡ଼ି ମଧ୍ୟ ସ୍କ୍ରବ୍ର କରିକି ଆପଣଙ୍କୁ ଦେଖାଇଦେବି। କିନ୍ତୁ ଯେଉଁ ଭଉଣୀ ଭାଇମାନଙ୍କ ପାଖରେ ଟାଇମ୍ ହିଁ ନାହିଁ କି ସେମାନେ ହୋମ୍ ରେମେଡ଼ିଜ୍ ବନେଇବେ, ଘରେ ପୁଣି ଟ୍ରାଏ କରିବେ, ତେଣୁ ତାଙ୍କ ପାଇଁ ଏଇ ଗୋଟେ ଅଲ୍ଟିମେଟ୍ ଅପସନ୍ ଅଛି, ଯେଉଁଟାକି ରେଡ଼ିମେଡ଼୍ ଅପସନ୍ ଅଛି। ଭଲ ପ୍ରଡ଼କ୍ଟ, ଭଲ ବ୍ରାଣ୍ଡର ପ୍ରଡ଼କ୍ଟ, ଆପଣ ଚାହିଁଲେ ୟାକୁ ୟୁଜ୍ କରିପାରିବେ। ଏହାର ଛୋଟ ପ୍ୟାକେଟ୍ ମଧ୍ୟ ଅଛି। ମୁଁ ଏଇଟା ସବୁଠୁ ବଡ଼ ପ୍ୟାକେଟ୍ଟା ଆଣିଛି, 200 ଗ୍ରାମର। 200 ଗ୍ରାମର ନେଟ୍ ୱେଟ୍ ଅଛି। ୟାର ପ୍ରାଇସ୍ ଅଛି 199 ରୁପିଜ୍, ୟାନି କି 200 ଟଙ୍କା। ୟାର ଛୋଟ ପ୍ୟାକେଜିଂ ମଧ୍ୟ ମିଳିଯିବ ଟ୍ରାଭେଲିଂ ପାଇଁ। ଏଇଟା ବଡ଼, ଅବଭିୟସଲି ଏଇଟା ବଡ଼, ସବୁଠୁ ବଡ଼ ପ୍ୟାକେଜିଂଟା ମୁଁ ଆଣିଛି, ତ ୟାକୁ ଟିକେ ଛୋଟ ପର୍ସରେ କ୍ୟାରି କରିବା ମୁସ୍କିଲ। କିନ୍ତୁ ୟାର ଛୋଟ ପ୍ୟାକେଜିଂ ମଧ୍ୟ ମିଳିଯିବ ଆପଣଙ୍କୁ ମାର୍କେଟରେ କମ୍ ପ୍ରାଇସ୍ରେ। ଏଇଟା ସବୁଠୁ ବଡ଼ ପ୍ୟାକେଜିଂ 200 ଗ୍ରାମର, 200 ଟଙ୍କା, ମୁଁ ତ ଆପଣଙ୍କୁ କହିଲି। ଆଉ ଆମର ସ୍କ୍ରବ୍ ୟୁଜ୍ କଲେ ଆପଣଙ୍କର ଯେଉଁ ଡେଡ଼୍ ସ୍କିନ୍ ଥିବ, ବହୁତ ଦିନରୁ ଯେଉଁଟା ରିମୁଭ୍ ହେଇନଥିବ, ଡେଡ଼୍ ସ୍କିନ୍ଟା ହଟେଇବା, ଆମ ଫେସ୍ର ଡେଡ଼୍ ସ୍କିନ୍ ହେଉ କିମ୍ବା ବଡ଼ିର ଡେଡ଼୍ ସ୍କିନ୍ ହଟେଇବା ବହୁତ ଜରୁରୀ। ତାକୁ ମନ୍ଥରେ ଆଟଲିଷ୍ଟ ଥରେ ଦୁଇଥର, ୱିକ୍ରେ ଥରେ ଏକ୍ସଫୋଲିଏଟ୍ କରିବା ବହୁତ ଜରୁରୀ, ତାକି ଆମର ନୂଆ ଯେଉଁ ସ୍କିନ୍ ତିଆରି ହେଇପାରୁ। ନୂଆ ସ୍କିନ୍ ଆସିଲେ ଆମ ସ୍କିନ୍ର ଗ୍ଲୋ ରହିଥାଏ, ଗ୍ଲୋ ବରକରାର ରହିବ, ଗ୍ଲୋ ସବୁବେଳେ ରହିବ। ଆଉ ଯଦି ୟାର ଇନଗ୍ରିଡ଼ିଏଣ୍ଟ କଥା କହିବି, ତାହେଲେ ଆପଣ ଏଇଠି ଦେଖିପାରୁଥିବେ, ୟାର ଇନଗ୍ରିଡ଼ିଏଣ୍ଟ ଏଇଠି ଲେଖା ହେଇଛି water, liquid paraffin, walnut shells powder, ଆହୁରି ବହୁତ ଗୁଡ଼ା ଇନଗ୍ରିଡ଼ିଏଣ୍ଟ। ଆପଣ ଏଇଠି ନିଜେ ପଢ଼ିପାରିବେ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ। ଆଉ ଏଇଠି ବି ଦେଖନ୍ତୁ, ମୁଁ ଯେଉଁ କଥାଟା ଆପଣଙ୍କୁ କହିଲି, ଏଇଠି ମଧ୍ୟ ଲେଖା ହେଇଛି, "For best result, use scrub at least twice a week." At least twice a week ଲେଖା ହେଇଛି, କିନ୍ତୁ ଟ୍ୱାଇସ୍, 2 ଥରଠୁ ଅଧିକ ଆପଣଙ୍କୁ ସ୍କ୍ରବ୍ ୟୁଜ୍ କରିବା ଦରକାର ନାହିଁ, କାହିଁକିନା 2 ଥରଠୁ ଅଧିକ ୟୁଜ୍ କଲେ ଆପଣଙ୍କ ସ୍କିନ୍ ଯଦି ସେନ୍ସିଟିଭ୍ ଥିବ, ତାହେଲେ ରିଆକ୍ଟ ବି କରିପାରେ। ସ୍କ୍ରବ୍ ଆପଣମାନେ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ଫାଷ୍ଟ ଆପଣଙ୍କୁ ସ୍କ୍ରବ୍ ଯେତେବେଳେ ବି ୟୁଜ୍ କରୁଛନ୍ତି, ସ୍କ୍ରବ୍ ଭଳିଆ ପ୍ରଡ଼କ୍ଟ, ତାହେଲେ ଆପଣ ନିଜ ଫେସ୍କୁ ଆଗ ଫେସ୍ ୱାଶ୍ କରିନିଅନ୍ତୁ। କିନ୍ତୁ ଫେସ୍ ୱାଶ୍ କରିବା ଆଗରୁ ସବୁଠୁ ଜରୁରୀ କଥା, ବହୁତ ଟାଇମ୍ ଆମେମାନେ ଧ୍ୟାନ ଦିଏନି, ଯେମିତି ହାତରେ ଥାଏ ଡାଇରେକ୍ଟ ଫେସ୍ ୱାଶ୍ ହାତରେ ନେଇକି ନିଜ ଫେସ୍ରେ ଆପ୍ଲାଏ କରିଦିଏ, ଯେଉଁଟାକି ଆଦୌ କରିବା କଥା ନୁହେଁ। ଆଗ ନିଜ ହାତକୁ ହ୍ୟାଣ୍ଡ ୱାଶ୍ରେ ଭଲ ଭାବରେ ଧୋଇକି ତାପରେ ଟିକେ ଆମାଉଣ୍ଟ ଅଫ୍ ଫେସ୍ ୱାଶ୍ ହାତରେ ନେଇକି ସେତେବେଳେ ଫେସ୍ ୱାଶ୍ କରନ୍ତୁ। ତାପରେ ଫେସ୍ ୱାଶ୍ କରିସାରିଲା ପରେ ତାକୁ ଟିକେ ୱେଟ୍ ପୁରା ଭଲ ଭାବରେ ନ ପୋଛିକି, ପାଣି ଟିକେ ଟିକେ ଥିବ, ସେତେବେଳେ ଆପଣ ନିଜ ହାତରେ ସ୍କ୍ରବ୍କୁ ନେଇକରି ଜେଣ୍ଟଲି ମସାଜ କରନ୍ତୁ ନିଜ ଫେସ୍ରେ 3ରୁ 4 ମିନିଟ୍। କିନ୍ତୁ ଏକ୍ସଟ୍ରା ଏକ୍ସଟ୍ରା ଆପଣମାନେ ମସାଜ କରନ୍ତୁ ନିଜ ନୋଜ୍ ଏରିଆରେ, ନିଜ ଚିନ୍ ଏରିଆରେ।
ଯେଉଁଠି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ହେବାର ଅଧିକ ସମ୍ଭାବନା ଥାଏ, ସେଇ ଜାଗାରେ ଆପଣ ଏକ୍ସଟ୍ରା 2 ମିନିଟ୍ ଆପଣ ଏହାକୁ ମସାଜ କରନ୍ତୁ। କିନ୍ତୁ ଆପଣ ମନେ ରଖନ୍ତୁ, ଯେତେବେଳେ ବି ସ୍କ୍ରବ୍ କରିବେ, 10 ମିନିଟ୍ଠୁ ଅଧିକ ସ୍କ୍ରବ୍ କରିବେନି। ଆପଣ 5-6 ମିନିଟ୍ ସ୍କ୍ରବ୍ କରିପାରନ୍ତି, କିନ୍ତୁ 10 ମିନିଟ୍ରୁ ଏକ୍ସଟ୍ରା ସ୍କ୍ରବ୍ କରିବେନି, କାହିଁକିନା ଯଦି ଫେସ୍ ସେନ୍ସିଟିଭ୍ ଥିବ ତାହେଲେ ରିଆକ୍ଟ କରିପାରେ। କିନ୍ତୁ ଏଇ ଯେଉଁ ଏଭ୍ରିୱିଥ୍ ନ୍ୟାଚୁରାଲ୍ ର ସ୍କ୍ରବ୍ଟା ଅଛି, ଏଇଟା ଆପଣଙ୍କ ଯଦି ସେନ୍ସିଟିଭ୍ ସ୍କିନ୍ କିମ୍ବା ଡ୍ରାଏ ସ୍କିନ୍, ଅଏଲି ସ୍କିନ୍, ସବୁ ସ୍କିନ୍ ଟାଇପ୍ ପାଇଁ ସୁଟେବୁଲ୍। ଆପଣ ନିହାତି ଭାବରେ ବିନା ଚିନ୍ତାରେ ୟାକୁ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଏଇ ପ୍ରଡ଼କ୍ଟର ଟେକ୍ସଚର୍ଟି କେମିତି। ଆପଣ ଦେଖିପାରୁଥିବେ, ଏର ଟେକ୍ସଚର୍ଟି ଏମିତି ହ୍ୱାଇଟ୍ କଲର୍ରେ ଆସୁଛି। ମୁଁ ୟାକୁ ନିଜ ହ୍ୟାଣ୍ଡରେ ସ୍କ୍ରବ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ପାର୍ଟିକଲ୍ ଗୁଡ଼ା ଅଛି, ଯେଉଁଗୁଡ଼ା ୱାଲନଟ୍ର ଛୋଟ ଛୋଟ ପାର୍ଟିକଲ୍ ଗୁଡ଼ା ଅଛି। ଏହି ପାର୍ଟିକଲ୍ ଗୁଡ଼ା ହିଁ ଆପଣଙ୍କ ଡେଡ଼୍ ସ୍କିନ୍କୁ ରିମୁଭ୍ କରିବାରେ ହେଲ୍ପ କରିବ। ଆପଣଙ୍କ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍କୁ ରିମୁଭ୍ କରିବାରେ ଏଇ ଛୋଟ ଛୋଟ ପାର୍ଟିକଲ୍ ଗୁଡ଼ା ହିଁ ହେଲ୍ପ କରିଥାଏ। ତେଣୁକରି ଆପଣ ଭଲ ଭାବରେ ସାର୍କୁଲାର ମୋସନରେ, ମୁଁ ଯେମିତି ସ୍କ୍ରବ୍ କରୁଛି, ଆପଣ ନିଜ ଫେସ୍ରେ ଏମିତି ସାର୍କୁଲାର ମୋସନରେ ୟାକୁ ସ୍କ୍ରବ୍ କରନ୍ତୁ। କିନ୍ତୁ ନିଜ ନୋଜ୍ ଏରିଆ ଆଉ ଚିନ୍ ଏରିଆ, ଯେଉଁଠି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ହେବାର ଅଧିକ ସମ୍ଭାବନା ଥାଏ, ସେଇ ଜାଗାରେ ଟିକେ ଏକ୍ସଟ୍ରା 2 ମିନିଟ୍ ଲଗାଇକିରି ଆପଣ ସ୍କ୍ରବ୍ କରନ୍ତୁ। ଆପଣ ୟାକୁ ୱିକ୍ରେ 2 ଥର ସ୍କ୍ରବ୍ କରନ୍ତୁ, ତାପରେ ଆପଣ ନିଜେ ଭଲ ରେଜଲ୍ଟ ଦେଖିବାକୁ ମିଳିବ ଆପଣଙ୍କୁ। ମୁଁ ଏବେ ହାତ ଧୋଇ ସାରିଲିଣି। ଆପଣ ଦେଖିପାରୁଥିବେ, ମୋତେ ଛୁଇଁଲା ମାତ୍ରେ ହିଁ ବହୁତ ସଫ୍ଟ ଲାଗୁଛି ଏଇ ଜାଗାଟି। ବହୁତ ହି ଆପଣଙ୍କୁ ନିଜେ ଫିଲ୍ ହେବ, ଡର୍ଟ ରିମୁଭ୍ ହେଲା ବେଳେ ଆପଣଙ୍କୁ ନିଜେ ହିଁ ଫିଲ୍ ହେବ ଛୁଇଁଲେ ମାତ୍ରେ ହିଁ। ତାହେଲେ ଯଦି ଆପଣମାନେ ବଡ଼ଟାକୁ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ 200 ଟଙ୍କା ପଡ଼ିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଛୋଟ ବାଲା ଏଇଟା ଯେଉଁଟା ଆମ ପାଖରେ ଆଉ ଗୋଟେ ଅଛି, 50 ଗ୍ରାମର ପ୍ରଡ଼କ୍ଟ ଅଛି, ଏଇଟା ଯଦି ପରଚେଜ୍ କରିବାକୁ ଚାହିଁବେ, ତାହେଲେ ୟାର ପ୍ରାଇସ୍ 65 ରୁପିଜ୍ ଓନ୍ଲି। ଆପଣ ଆପଣଙ୍କ ବଜେଟ୍ ହିସାବରେ କେଉଁ ପ୍ରଡ଼କ୍ଟଟାକୁ ବି ପରଚେଜ୍ କରିପାରିବେ। ଦୁଇଟା ଯାକର ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଇଛି। ଆଉ ଆଜିର ଭିଡ଼ିଓଟିକି ମୁଁ ଏଇଠି ରଖିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ କହନ୍ତୁ। ଆଉ ଆଗକୁ କେଉଁ ପ୍ରଡ଼କ୍ଟର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କୁହନ୍ତୁ। ମୁଁ ସେ ପ୍ରଡ଼କ୍ଟର ରିଭ୍ୟୁ ନେଇକି ଆପଣଙ୍କ ପାଖରେ ନିହାତି ଭାବରେ ଆସିବି। ତାହେଲେ ଆଜିର ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।